ସୁନ୍ଦର ମୋ ଓଡ଼ିଶା, ସୁନ୍ଦର ମୋ ଓଡ଼ିଶା, ସୁନ୍ଦର ମୋ ଓଡ଼ିଶା।
ସୁନ୍ଦର ମୋ ଓଡ଼ିଶାରେ ବୁଲିବାକୁ ଯିବା ଓଡ଼ିଶାର ସର୍ବବୃହତ୍ତମ ନଦୀବନ୍ଧ ଯୋଜନା ସମ୍ବଲପୁରକୁ। ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ସର୍ବବୃହତ ବହୁମୁଖୀ ଯୋଜନା ଥିଲା ହୀରାକୁଦ ନଦୀବନ୍ଧ ଯୋଜନା। ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା କରିବା ଓ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ କରିବା ଥିଲା ଅନ୍ୟ ଏକ ମୂଳ ଉଦ୍ଦେଶ୍ୟ। ହୀରାକୁଦ ବନ୍ଧ ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ହୀରାକୁଦ ନଦୀବନ୍ଧ କାର୍ଯ୍ୟ ନିର୍ମାଣ 1948 ମସିହାରେ ଆରମ୍ଭ ହୋଇ 1956 ମସିହାରେ ସମାପ୍ତ ହୋଇଥିଲା।